ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ସିରିଜକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଭିଡ଼ିଓ ଧନୁ ରାଶି ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଆମେ ଜାଣିବା ଧନୁ ରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ, ଏ 3 ମାସ ଆପଣଙ୍କ ପାଇଁ କେମିତି ଯିବ ସେ ବିଷୟ ଜାଣିବା। ତା'ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ପ୍ରସଙ୍ଗ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍, ଏ ସବୁ ପ୍ରକାର ଜିନିଷ ଜାଣିବା। କେମିତି ଯିବ ଆପଣଙ୍କର ଏ 3 ମାସ, ଆପଣଙ୍କର ପାଠପଢ଼ା ଆଉ ଆପଣଙ୍କର ବୈବାହିକ ଜୀବନ, ପ୍ରେମ କ୍ଷେତ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଗୋଚର କରିବେ, ଏ ସବୁ ପ୍ରକାର ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓ ମଝିରେ ମୁଁ କିଛି ଏମିତି ବି ଜିନିଷ କହିଥାଏ ଯେଉଁଟା ଆପଣମାନେ ଶୁଣିବା ନିହାତି ଜରୁରୀ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣ ଭିଡ଼ିଓ ବାବଦରେ କିଛି ବି ଜାଣିପାରିବେନି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଶେଷରେ ଏ ମାସରେ କ'ଣ ଉପାୟ କଲେ ଆପଣଙ୍କର ସର୍ବଶ୍ରେଷ୍ଠ ଫଳ ପାଇବେ, ସେ କଥା ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଧନୁରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ କେମିତି ରହିବ? ଧନୁରାଶି, ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ପ୍ରଥମେ ଦେଖିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯେମିତି ଥାଏ, ବ୍ୟକ୍ତିର ସ୍ୱାସ୍ଥ୍ୟ ସେମିତି ରହିଥାଏ। ଲଗ୍ନ ବା ପ୍ରଥମ ଘର ଇମ୍ୟୁନିଟି ସିଷ୍ଟମର। ରାଶି ସ୍ୱାମୀ ଗୁରୁ ପଞ୍ଚମ ଭାବରେ ଅଛନ୍ତି ଆଉ ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ପଞ୍ଚମ ଭାବରେ ହିଁ ରହିବେ। 1 ମେକୁ ଷଷ୍ଠ ଭାବକୁ ଯିବେ। ଷଷ୍ଠ ଭାବ ଜାତକରେ ଖରାପ ଘର ବୋଲି କୁହାଯାଏ। ତେଣୁ ତା ସହ ଗୁରୁଙ୍କର ବୃଷ ରାଶି, ସେଟା ହେଉଛି ଗୁରୁଙ୍କର ଶତ୍ରୁ ରାଶି। ତେଣୁ ଏଥିରେ ଷଷ୍ଠ ଭାବରେ ଶତ୍ରୁ କ୍ଷେତ୍ରସ୍ଥ ହେବେ ବୃହସ୍ପତି। ତେଣୁ ଆପଣଙ୍କୁ ଇମ୍ୟୁନିଟି କ୍ଷେତ୍ରରେ ପ୍ରୋବ୍ଲେମ୍ ଆସିବ। ତେଣୁ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ ଆଉ ଏ ସମୟରେ ଡାଇଜେସନ୍ ସିଷ୍ଟମ୍ ଉପରେ ବି ଧ୍ୟାନ ଦିଅନ୍ତୁ, କାରଣ ଗୁରୁ ହେଉଛନ୍ତି ଡାଇଜେସନ୍, ଫ୍ୟାଟ୍ ଆଉ ଲିଭରର କାରକ। ତେଣୁ ଏଇସବୁ କ୍ଷେତ୍ରରେ ଡାଇଜେସନ୍ରେ ପ୍ରୋବ୍ଲେମ୍ ହେଇପାରେ ଆଉ ଫ୍ୟାଟ୍ ବଢ଼ିପାରେ କିମ୍ବା କୋଲେଷ୍ଟ୍ରଲ୍ ଅଧିକ ହେଇପାରେ ଆଉ ଲିଭରରେ ପ୍ରୋବ୍ଲେମ୍ କିଛି ଆସିପାରେ। ତେଣୁ ଆପଣ ଏ ସମୟରେ ହେଲ୍ଦି ଡାଏଟ୍ ନେବାରେ ଅଭ୍ୟାସ ରଖନ୍ତୁ। ନିଜ ଦେହ ପାଇଁ ଯଦି ଖାଦ୍ୟପେୟ ଉପରେ ଧ୍ୟାନ ରଖିପାରିବେ, ତାହେଲେ ବହୁତ ଭଲ ହେବ ଆଉ ଇମ୍ୟୁନିଟି ସିଷ୍ଟମ୍ ବି ଭଲ ରହିବ। ଗୁରୁ ଷଷ୍ଠ ଭାବରେ ରହିଲେ ଇମ୍ୟୁନିଟି ସିଷ୍ଟମକୁ ଦୁର୍ବଳ ରଖନ୍ତି। 1 ମେ ପରେ ଗୁରୁ ଯେତେବେଳେ ଷଷ୍ଠ ଭାବକୁ ଯିବେ, ସେତେବେଳେ 1 ମେ ପର୍ଯ୍ୟନ୍ତ ସମୟ ଭଲ ରହିଛି। 1 ମେ ପରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଯତ୍ନ ନିଅନ୍ତୁ। ତାପରେ ଆମେ କଥା ହେବା ଆମର ଶିକ୍ଷା ବିଷୟରେ। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେଇଥାଉ ଆଉ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ 23 ଏପ୍ରିଲ ଯାଏଁ ତୃତୀୟ ଘରେ ରହିବେ ଆଉ 23 ଏପ୍ରିଲ ପରେ ମଙ୍ଗଳ ଚତୁର୍ଥ ଘରକୁ ଆସିବେ। ଚତୁର୍ଥ ଘରକୁ ଆସିବ ଯେତେବେଳେ, ସେ ସେତେବେଳେ କେନ୍ଦ୍ରରେ ରହିବେ। ତେଣୁ ତାଙ୍କ ସହ ସେ ମିତ୍ର ଘରେ ମଧ୍ୟ ରହିବେ। ତେଣୁ ସବୁ ଦୃଷ୍ଟିକୋଣରୁ 23 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ା କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। କିନ୍ତୁ ମଙ୍ଗଳ ଯେତେବେଳେ ତ୍ରିକୋଣକୁ ଯିବେ ବା ପଞ୍ଚମ ଘରକୁ ଯିବେ, ସେତେବେଳେ ମଙ୍ଗଳ ନିଜ ରାଶିରେ ରହିବେ ଆଉ ନିଜ ଘରକୁ ଦେଖିବେ। ସେତେବେଳେ ପାଠପଢ଼ା ବେଳେ ଭଲ ରହିବ। ଆଉ ମଙ୍ଗଳ 1 ଜୁନକୁ ପଞ୍ଚମ ଭାବକୁ ଯିବେ। ଯଦି ସେ ସମୟରେ ଏକ୍ଜାମ୍ ଅଛି କିମ୍ବା କୌଣସି ଆଡ଼ମିସନ୍ ଅଛି, ତାହେଲେ ପାଠପଢ଼ା ନେଇକି ଯଦି କିଛି ବି ପ୍ରଶ୍ନ ଥିଲା, ତାହେଲେ 1 ଜୁନ୍ ପରେ ଆପଣଙ୍କ ପାଇଁ ବହୁତ ସମୟ ଅନୁକୂଳ ରହିବ। ତେବେ 1 ଜୁନ୍ ପରେ ଆପଣଙ୍କ ପାଇଁ ସମୟ ଭଲ ଯିବ। ପଞ୍ଚମ ଭାବ ପାଠପଢ଼ା ସହ ପ୍ରେମ ସମ୍ପର୍କର ବି। ତେଣୁ ପ୍ରେମ କ୍ଷେତ୍ରରେ ମଙ୍ଗଳଙ୍କ ସ୍ଥିତି ତ ଆମେ ଦେଖିଲେ, ତାହେଲେ ଗୁରୁଙ୍କର ସ୍ଥିତି ଦେଖିବା। ଗୁରୁଙ୍କର ସ୍ଥିତି ଯଦି ଦେଖିବେ, ତାହେଲେ ଗୁରୁଙ୍କ ସହ ବୁଧ ଅଛନ୍ତି। 25 ଏପ୍ରିଲ ପର୍ଯ୍ୟନ୍ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିପାରେ, କାରଣ ମଙ୍ଗଳ ଶନିଙ୍କ ସଙ୍ଗେ ଅଛନ୍ତି ଆଉ ଛୋଟ ଛୋଟ କଥାରେ ଚିଡ଼ି ଉଠିବେ। 25 ଏପ୍ରିଲ ପରେ ବେଟର୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କିନ୍ତୁ 1 ଜୁନ୍ ପରେ ମଙ୍ଗଳ ପଞ୍ଚମ ଭାବରେ ଆସିଲେ ବ୍ରେକଅପ୍ ଯଦି ଥିଲା, ତାହେଲେ ପ୍ୟାଚଅପ୍ ହେଇଯିବ, ପୁଣି ନୂଆ କରି ଫ୍ରେଣ୍ଡସିପ୍ ଆରମ୍ଭ କରିପାରନ୍ତି। ତେଣୁ ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ତାପରେ ଆମେ କଥା ହେବା ଆପଣଙ୍କର ମ୍ୟାରିଡ଼ ଲାଇଫ୍ ବିଷୟରେ। ମ୍ୟାରିଡ଼ ଲାଇଫ୍ରେ ଆପଣ କେତେ ସୁଖ ପାଇବେ ଏ 3 ମାସରେ? ମ୍ୟାରିଡ଼ ଲାଇଫ୍ କଥା ହେବା ପାଇଁ ଆମେ ସପ୍ତମ ଭାବକୁ ନେଇଥାଉ। ସପ୍ତମ ଭାବର ସ୍ୱାମୀ ବୁଧ, ଯିଏକି ପଞ୍ଚମ ଭାବରେ ଅଛନ୍ତି, ତାପରେ ବକ୍ରି ହେବେ, ଚତୁର୍ଥ ଭାବର ଫଳ ଦେବେ। ଆଉ ବୁଧ ଯେତେବେଳେ ଷଷ୍ଠ ଭାବକୁ ଆସିବେ, ସେତେବେଳେ ଲାଇଫରେ କଷ୍ଟ, ଚିନ୍ତା ଆଉ ସମସ୍ୟା ବି ଆସିବ। ମ୍ୟାରିଡ଼ ଲାଇଫ୍ କ୍ଷେତ୍ରରେ ଅପ୍ ଡାଉନ୍ ଲାଗି ରହିବ।
ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି, ଅଣ୍ଡରଷ୍ଟାଣ୍ଡିଂର ଅଭାବ, ମତାନ୍ତର ମନାନ୍ତର ଏସବୁ ଲାଗି ରହିବ। ଆଉ ନଚେତ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ କିଛି ସମସ୍ୟା ବି ଆସିପାରେ। ବୁଧ ଯେତେବେଳେ 15 ଜୁନକୁ ସପ୍ତମ ଭାବକୁ ଆସିବେ, ସେତେବେଳେ ମ୍ୟାରେଡ଼ ଲାଇଫ୍ ଭଲ ଆସିବ। ଆଉ କୌଣସି ବି ଗ୍ରହ ଯେତେବେଳେ ନିଜ ଘରକୁ ଆସନ୍ତି, ସେତେବେଳେ ବ୍ୟକ୍ତି ବହୁତ ଶୁଭ ଫଳ ପାଏ। ସେଥିପାଇଁ ବୁଧ ଯେତେବେଳେ ନିଜ ଘରକୁ ଆସିବେ, ସେତେବେଳେ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତାପରେ ଆମେ କଥା ହେବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଆପଣଙ୍କ ଭାଗ୍ୟ ବିଷୟରେ, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ବିଷୟରେ। ଭାଗ୍ୟ ସ୍ୱାମୀ ହେଉଛନ୍ତି ରବି। ଭାଗ୍ୟ ଘର ଆମେ ନବମ ଘରୁ ଦେଖିଥାଉ, ଆଉ ନବମ ଘରର ସ୍ୱାମୀ ହେଉଛନ୍ତି ରବି, ଆଉ କ୍ୟାରିୟର ଘରର ସ୍ୱାମୀ ହେଉଛନ୍ତି ବୁଧ। ପ୍ରଥମେ ଆମେ ଭାଗ୍ୟ କଥା ଜାଣିବା। ନବମ ଭାବରୁ ଦେଖାଯାଏ ଭାଗ୍ୟ ସ୍ୱାମୀ ରବି କେଉଁ ସ୍ଥିତିରେ ଅଛନ୍ତି। ତେଣୁ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାବରେ ରବି ରହୁଛନ୍ତି। ତାପରେ 14 ଏପ୍ରିଲ ପରେ ପଞ୍ଚମ ଭାବକୁ ଆସିବେ, ଆଉ ସେଠି 14 ଏପ୍ରିଲ ପରେ ଆପଣଙ୍କୁ ରବିଙ୍କର ଉଚ୍ଚ ଫଳ ମିଳିବ। ପ୍ରାୟ ଏକ ମାସ ପର୍ଯ୍ୟନ୍ତ କ୍ୟାରିୟର କ୍ଷେତ୍ରରେ, ନେମ୍ ଫେମ୍ କ୍ଷେତ୍ରରେ, ପଲିଟିକ୍ସକୁ ନେଇ, ଉଚ୍ଚ ପଦକୁ ନେଇ ଆପଣ ଭାଗ୍ୟବାନ ହେବେ, ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ। ଆଉ ପୁଣି ସୂର୍ଯ୍ୟଦେବ ଷଷ୍ଠ ଭାବରେ 14 ମେକୁ ଆସିବେ। ଏ ସମୟରେ ସୂର୍ଯ୍ୟଙ୍କ ସ୍ଥିତି ଭଲ ନାହିଁ। ଆଉ କୌଣସି ଡିସିସନ୍ ଯଦି ନେଉଛନ୍ତି କିମ୍ବା କୌଣସି ମାଙ୍ଗଳିକ କାମ କରୁଛନ୍ତି କିମ୍ବା କୌଣସି ଶୁଭ କାମ କରୁଛନ୍ତି କିମ୍ବା ନୂଆ କରି କୌଣସି ଜିନିଷ ଆରମ୍ଭ କରୁଛନ୍ତି, କିଛି ଜିନିଷ କିଣିବା ପାଇଁ ଯାଉଛନ୍ତି, ଆଉ ବହୁତ ଦିନରୁ କୌଣସି ଜିନିଷ ବିକା ହେଇପାରୁନଥିଲା, ସେଇଟା ଏଇ ସମୟରେ ବିକିବା ପାଇଁ ଯାଉଛନ୍ତି, ତାହେଲେ ଭାଗ୍ୟ ଆପଣଙ୍କର ଏ ସମୟରେ ଦୁର୍ବଳ ରହିବ। ତେଣୁ ଏ ସମୟରେ କୌଣସି ବି କାମ କରନ୍ତୁନି। ତାପରେ ଆମେ ଜାଣିବା କ୍ୟାରିୟର କଥା। କ୍ୟାରିୟରର ଭାବ ଆମେ ଦଶମ ଭାବରୁ ଜାଣିଥାଉ। ଦଶମ ଭାବ ହେଉଛି କ୍ୟାରିୟରର ଘର, ଆଉ କ୍ୟାରିୟରର ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ପଞ୍ଚମ ଭାବରେ ଗୋଚର କରୁଛନ୍ତି। ଏପ୍ରିଲରେ ନିଜ ଘରକୁ ଆସିବେ ଆଉ ଦଶମ ଘରକୁ ଦେଖିବେ। ସେତେବେଳେ ରାହୁଙ୍କ ସଙ୍ଗରେ ରହିବେ, ଆଉ ସେ ବେଳେବେଳେ ମନ କନଫ୍ୟୁଜ୍ ରହିବ, କାମ କାର୍ଯ୍ୟରେ ଅଳସୁଆ ହେବେ। ରାହୁଙ୍କ ସାଙ୍ଗରେ ରହିଲେ ବୁଧଙ୍କର ସ୍ଥିତି ପ୍ରାୟ ଦୁର୍ବଳ ରହେ। ତେଣୁ ଅନ୍ୟର ଭୁଲ ଭଟକା ବାଛିବା ଆଉ ଏମାନଙ୍କର ଗୋଟେ ଖରାପ ଅଭ୍ୟାସ ସେତେବେଳେ ହେଇଯିବ। 14 ଏପ୍ରିଲ ପର୍ଯ୍ୟନ୍ତ ଏଭଳି ନେଚର ରହିବ। ଆଉ ବୁଧ ନୀଚ ରହିବେ, ତେଣୁ ପଲିଟିକ୍ସ ଚକ୍କରରେ ଜମା ବି ପଡ଼ନ୍ତୁନି। ବୁଧ ଯେତେବେଳେ ମିଥୁନ ରାଶିରେ ରହିବେ, 15 ଜୁନକୁ ଗୋଚର କରିବେ, ତାପରେ ବହୁତ ଭଲ ସମୟ ଆସିବ। କେବଳ ଏଇ 15-20 ଏପ୍ରିଲ ପର୍ଯ୍ୟନ୍ତ ଆର୍ଗୁମେଣ୍ଟ, ପଲିଟିକ୍ସ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଆଦୌ ପଶନ୍ତୁନି। କାର୍ଯ୍ୟକ୍ଷେତ୍ରରେ କେତୁ ଅଛନ୍ତି, ତେଣୁ ଏଠାରେ କାର୍ଯ୍ୟରେ ଡିଷ୍ଟର୍ବାନ୍ସ କ୍ରିଏଟ୍, ନିଜ କାମରେ ମନ ଦେବେନି, ଚାକିରିରେ ସ୍ଥାୟିତ୍ୱ ରହିବନି। ଆଉ ତେଣୁ ଏ କ୍ଷେତ୍ରରେ ଆପଣ କେତୁ ରହିଲେ ଏମିତିକା ଫଳ ମିଳେ, ଆଉ ଚାକିରିରେ ବି ପରିବର୍ତ୍ତନ ବି ଯୋଗ ଦେଖାଦେଉଛି। ତାପରେ ଆମେ ବେପାର କଥା ଜାଣିବା। ବେପାର କଥା ଆମେ ସପ୍ତମ ଭାବରୁ ନେଇଥାଉ। ସପ୍ତମ ଭାବର ସ୍ୱାମୀଙ୍କ ସ୍ଥିତି ହିଁ କହେ ବେପାରରେ ବ୍ୟକ୍ତି କେତେ ଫାଇଦା ପାଇବ। ବେପାର କଥା ଜାଣିବା। ଆଉ ଏ ସମୟରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି ଆଉ ବୁଧ ଆପଣଙ୍କ କେନ୍ଦ୍ର ତ୍ରିକୋଣରେ ଗୋଚର କରୁଛନ୍ତି। ସୂର୍ଯ୍ୟ ଉଚ୍ଚ ରହିବେ, ଶୁକ୍ର ବି ଉଚ୍ଚ ରହିବେ। ତେଣୁ ଏ କ୍ଷେତ୍ରରେ, ବେପାର କ୍ଷେତ୍ରରେ ଆପଣ ଶୁଭ ଫଳ ହିଁ ପାଇବେ। ବେପାର 31 ମେରୁ 15 ଜୁନ୍ ପର୍ଯ୍ୟନ୍ତ ଏ ସମୟରେ ବେପାର ଟିକେ ଦୁର୍ବଳ ରହିବ, ଆଉ 15 ଜୁନ୍ ପରେ ଭଲ ସମୟ ରହିଛି। ଡେଲି ଇନକମ୍ ବି ବଢ଼ିବ। ଆଉ ପାର୍ଟନରସିପ୍ ବିଜନେସ୍ କରିବାକୁ ଯଦି ଚାହୁଁଥିଲେ, ତାହେଲେ ସେ ଏ ସମୟରେ ପାର୍ଟନରସିପ୍ ବିଜନେସ୍ ବି କରିପାରିବେ। ଆଉ ଏ ସମୟରେ ଡେଲି ଇନକମ୍ରେ ଗ୍ରୋଥ୍ ଦେଖିବେ, ବିଜନେସ୍ର ଗ୍ରୋଥ୍ ବଢ଼ିବ। ଆଉ ନୂଆ କରି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ବିଜନେସ୍, ତାହେଲେ ବି କରିପାରିବେ। ଆପଣ ଯଦି ବୁଧଙ୍କର ଶୁଭ ଫଳ ଚାହୁଁଛନ୍ତି, ପ୍ରତିଦିନ ବୁଧଙ୍କ ମନ୍ତ୍ର ଜପ କରନ୍ତୁ, ଓମ୍ ବୁଂ ବୁଧାୟ ନମଃ, ଏଇ ମନ୍ତ୍ର ଜପ କରନ୍ତୁ। ଆଉ ବୁଧଙ୍କର ଆରାଧ୍ୟ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ବୁଧଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ତା ସହ କିନ୍ନରମାନଙ୍କ ସେବା କରନ୍ତୁ, କିନ୍ନରମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଗୁରୁଙ୍କର ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ପ୍ରକାର ଶୁଭ ଫଳ ବ୍ୟକ୍ତିକୁ ମିଳିଥାଏ। ତେଣୁ ଇଏ ଥିଲା ଆମର ରାଶିମାନଙ୍କ କଥା। ଆଉ ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ଅଛି, ଗୁରୁଙ୍କର ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ ଆପଣ ଅଧିକରୁ ଅଧିକ ଶୁଭଫଳ ପାଇପାରିବେ। ଆଉ ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ନାହିଁ, ସୂର୍ଯ୍ୟଙ୍କ ସ୍ଥିତି ଭଲ ନାହିଁ, ଆଉ ଗୁରୁଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଏ ଥିଲା ଆମର ଧନୁରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନୁରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଚଳନ, ରାହୁ ଚଳନ, ଶନି ଚଳନ, ଏସବୁ ଚଳନ କେତେ ଫଳ ଆପଣ ଧନୁରାଶିର ବ୍ୟକ୍ତିମାନେ ପାଇବେ, ଧନୁରାଶିର ବ୍ୟକ୍ତିମାନଙ୍କୁ ଶନି ସାଢ଼େ ସାତି ପରେ କ'ଣ ଫଳ ମିଳିବା ପାଇଁ ଯାଉଛି, ଏସବୁ ପ୍ରକାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। ଧନୁରାଶିର ବ୍ୟକ୍ତିମାନଙ୍କର ବ୍ୟବହାର, ପ୍ରକୃତି, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ସେମାନଙ୍କର ଧନପ୍ରାପ୍ତିର ମନ୍ତ୍ର କ'ଣ, ଧନୁରାଶିର ବ୍ୟକ୍ତିମାନଙ୍କର 2024ରେ ଆର୍ଥିକ ସ୍ଥିତି କେମିତି ରହିବ, ଧନୁରାଶିର ବ୍ୟକ୍ତିମାନଙ୍କର କୌଣସି ସମସ୍ୟା ହେଲେ ସେମାନେ ତା'ର ପ୍ରତିକାର କେମିତି କରିପାରିବେ, ଆଉ କେଉଁ ମହାଦଶାରେ ବ୍ୟକ୍ତି କି ଫଳ ପାଏ, ସେ ପ୍ରକାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି। ତା ସହ ବାସ୍ତୁଭିତ୍ତିକ ବହୁତ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଦେଇଛି। ତେବେ ଏସବୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।